କମଳଲୋଚନ ମହାନ୍ତି ଫାଉଣ୍ଡେସନ ପକ୍ଷରୁ କମଳଲୋଚନ ମହାନ୍ତି ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଏଚ୍ ଏସ୍ ଶିବପ୍ରସାଦ ଯୋଗ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଦେବାଶିଷ ମିଶ୍ର ଯୋଗ ଦେଇଥିଲେ। ଜଣେ ଦକ୍ଷ ନାଟକ ଲେଖକ ଭାବେ କମଳଲୋଚନ ମହାନ୍ତି ବେଶ୍ ପରିଚିତ ଥିଲେ। ଲୋକଙ୍କୁ ନାଟକ ପ୍ରତି ଆକୃଷ୍ଟ କରିବା ପାଇଁ ଏହି ଫାଉଣ୍ଡେସନ ସର୍ବଦା ଚେଷ୍ଟିତ ରହିବ ବୋଲି କହିଛନ୍ତି ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି।
କମଳଲୋଚନ ମହାନ୍ତି ନାଟକ ଜଗତରେ ଏକ ପ୍ରତିଭା, ଯାହା ସେତେବେଳେ କେବଳ ନୁହେଁ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର 42ରୁ ଉର୍ଦ୍ଧ୍ୱ ନାଟକ ପ୍ରଫେସନାଲ ଥିଏଟରଠୁ ଆରମ୍ଭ କରି ଆମେଚର ଥିଏଟର ପର୍ଯ୍ୟନ୍ତ ହୋଇ ଟିକେଟେଡ଼ ଶୋ ହେଇକି ପ୍ରଫେସନାଲ ଥିଏଟରର ମାନ୍ୟତା ସେତେବେଳେ ବୃଦ୍ଧି କରିଥିଲା। ଖାଲି ନାଟକ ନୁହେଁ, ବହୁତ ଅନୁବାଦ କରିଛନ୍ତି ସେ, ବହୁତ ଉପନ୍ୟାସ ଲେଖିଛନ୍ତି, ବହୁତ ଏକାଙ୍କିକା ଲେଖିଛନ୍ତି, ଯାହାକି ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି।